ରାଜଧାନୀରେ ଚାଞ୍ଚଲ୍ୟ, କୂଅରୁ ମିଳିଲା ଡାକ୍ତରାଣୀଙ୍କ ମୃତଦେହ। ଗତକାଲି ସକାଳୁ ସେ ନିଖୋଜ ଥିବା କହିଲେ ପରିବାର ଲୋକେ। ପୁଣି କମ୍ବିଂ ବେଳେ ଅଘଟଣ। ମୁନିଗୁଡ଼ା ନିୟମଗିରି ପାଦଦେଶରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିଭିଏଫ୍ ଯବାନ ଶହୀଦ। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଦିଆଯିବ ଗାର୍ଡ ଅଫ୍ ଅନର। ହିମାଚଳ ପ୍ରଦେଶରେ ଖାଇକୁ ସ୍କୁଲ ବସ୍ ଖସି 27 ପିଲାଙ୍କ ସହ 30 ଜଣଙ୍କର ମୃତ୍ୟୁ ଘଟଣା। ବେପରୁଆ ଗାଡ଼ି ଚାଳନା ପାଇଁ ମୃତ ଡ୍ରାଇଭରଙ୍କ ନାଁରେ ମାମଲା। ଘଟଣାର ମାଜିଷ୍ଟ୍ରେଟ୍ ତଦନ୍ତ ନିର୍ଦ୍ଦେଶ। ଗୁଜରାଟ ବାଲୋଡରେ ଚିତାବାଘ ଯୋଡ଼ାକୁ ନେଇ ଚର୍ଚ୍ଚା। ଜନ୍ତାରେ ଫସିଥିବା ସାଥୀକୁ ରାତି ସାରା ଜଗି ରହିଲା ମାଇ ଚିତା। କ୍ୟାମେରାରେ କଏଦ ଦୃଶ୍ୟ ଦେଖି ଲୋକେ ତାଜୁବ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା ମେଡାଲ ତାଲିକାରେ 10 ସ୍ୱର୍ଣ୍ଣ ସହ ତୃତୀୟ ସ୍ଥାନରେ ଭାରତ। ଗତକାଲି ଦେଶକୁ ଆସିଥିଲା 7 ପଦକ। ଆଜି ଭାରତୀୟ ପୁରୁଷ ଓ ମହିଳା ଦଳର ବନ୍ଧୁକ ଚାଳନା ଉପରେ ନଜର।